ଭାରତ ଉପରୁ 25% ଟାରିଫ ହଟାଇବ ଆମେରିକା। ଟ୍ରମ୍ପ ପ୍ରଶାସନ ପକ୍ଷରୁ ସବୁଜ ସଂକେତ। ଆମେରିକା ଅର୍ଥ ସଚିବ ସ୍କଟ୍ ବେସାଣ୍ଟ କହିଲେ, ଶୁଳ୍କ ଲଗାଇବାର ଉଦ୍ଦେଶ୍ୟ ହୋଇଛି ସଫଳ, ଏହାକୁ କରାଯାଇପାରିବ ପ୍ରତ୍ୟାହାର। ଇରାନ ମୁହାଁ ଆମେରିକା ଯୁଦ୍ଧ ବିମାନ ଓ ଜାହାଜ, ଉଭୟ ଦେଶ ମଧ୍ୟରେ ବଢ଼ୁଛି ଟେନସନ୍। ତେହେରାନର ଚେତାବନୀ, ଆମେରିକାର ଯେକୌଣସି ଆକ୍ରମଣର ଦିଆଯିବ ଜବାବ। ମଧ୍ୟପ୍ରାଚ୍ୟକୁ ବିଭିନ୍ନ ଦେଶର ବିମାନ ବାତିଲ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରୀ। ଓଡ଼ିଶା ସରକାର ଓ ନୀତି ଆୟୋଗ ମଧ୍ୟରେ ସହଭାଗିତା ନେଇ ଆଲୋଚନା। ଭିତ୍ତିଭୂମି ଓ ସଂଯୋଗୀକରଣ କ୍ଷେତ୍ରରେ ଅଗ୍ରଗତି ଉପରେ ଫୋକସ୍। ରାଜ୍ୟରେ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2-3 ମାସ ପୂର୍ବରୁ ନିର୍ବାଚନ ଆୟୋଜନ ନେଇ ଆକଳନ। ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। 6 ମାସ ଭିତରେ ଅଧୁରା କାମ ଶେଷ କରିବାକୁ ନିର୍ଦ୍ଦେଶ। ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଛକାପଞ୍ଝା। ଆଇନ ମନ୍ତ୍ରୀଙ୍କ ବାସଭବନରେ ଦିଲ୍ଲୀପ ରାୟ ଅଧଘଣ୍ଟା ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ପୃଥ୍ୱୀ କହିଲେ, ସମ୍ପର୍କ ପାରିବାରିକ। ସେପଟେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ ସେ ନେଇ ଚାଲିଛି ଅଙ୍କ କଷା। ଏବଂ ଟି20 ବିଶ୍ୱକପ୍ରୁ ବାଂଲାଦେଶ ଆଉଟ୍। ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡକୁ ସାମିଲ କଲା ଆଇସିସି। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଜିଦ୍ରେ ଅଟଳ ରହିବାରୁ କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 7ରୁ ଭାରତ ଓ ଶ୍ରୀଲଙ୍କାରେ ଖେଳାଯିବ ଟି20 ବିଶ୍ୱକପ୍।